ଶ୍ରୀମନ୍ଦିର ପାଖରେ ଏଇଠି ଅଗି ଉତ୍ସବ ପାଳନ ହେଉଥିଲା। ଏବେ ମୁଁ ପରିକ୍ରମା ମାର୍ଗରେ ବୁଲୁଛି। ତ ଆମେ ଏବେ ଗୋଲ୍ଡେନ୍ ବିଚ୍ ପାଖରେ ଆସି ପହଞ୍ଚି ଯାଇଛୁ। ବେଡି ହନୁମାନ ମନ୍ଦିର ଆଗରେ ଆସି ପହଞ୍ଚି ଯାଇଛୁ। ତ ଏଇ ମନ୍ଦିର ଭିତରେ 108ଟି ଶିବଲିଙ୍ଗ ଅଛି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଜାଣିସାରିବେନି ମୁଁ ଏବେ କେଉଁଠି ଯାଉଛି। ତ ମୁଁ ଏବେ ଅଛି କଟକ ପୁରୀ ବାଇପାସ୍ ରୋଡ଼ ଉପରେ। ତ ମୁଁ ଆଜି ଯାଉଛି ଆମ ଦୁନିଆର ସବୁଠାରୁ ସୁନ୍ଦର ଜାଗା ଆଉ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ପ୍ରାଣ କେନ୍ଦ୍ର, ଆଉ ତା ସହିତ ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଜଗନ୍ନାଥ ପୁରୀ। ବର୍ତ୍ତମାନ ଟାଇମ୍ ହେଇଛି 6:30, ସକାଳ 6:30। ଆଉ ଥଣ୍ଡା ପଡ଼ିଛି, ଟିକେ ହାଲକା ହାଲକା ଥଣ୍ଡା ଅଛି। ତ ବାପା ବୋଉ ଯାଉଛନ୍ତି, ସେମାନେ ବସ୍ ଯାଉଛନ୍ତି। ବସ୍ ଯାଇକି ସେମାନେ ପୁରୀରେ ପହଞ୍ଚିବେ। ମୁଁ ବାଇକ୍ରେ ଯାଉଛି। ତ ତାଙ୍କ ସହିତ ଯାଇକି ସେଠି ବସ୍ ଷ୍ଟାଣ୍ଡରେ ଦେଖା ହେବ, ପୁରୀ ବସ୍ ଷ୍ଟାଣ୍ଡରେ। ଆକ୍ଚୁଆଲି ବହୁତ ଦିନରୁ ପ୍ଲାନ୍ କରିଥିଲି ପୁରୀ ଯିବା ପାଇଁ, କିନ୍ତୁ କୁହାଯାଏ ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣ ପୁରୀ ଯାଇପାରିବେନି। ତ ଆଜି ଫାଇନାଲ୍ ଡୋରି ଲାଗିଯାଇଛି। ଆଜି ଆମେ ଯାଇକି ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ତ କରିବା, ଆଉ ତା ସହିତ ସେଠାରେ ମଧ୍ୟ ବହୁତ ଗୁଡ଼ିଏ ଫେମସ୍ ଜାଗା ଅଛି ଯେଉଁଟାକି ମୁଁ କେବେ ଯାଇନି, ତ ତାକୁ ବି ଆମେ ବୁଲିକି ଏକ୍ସପ୍ଲୋର କରିବା। ଆଜି ଆକ୍ଚୁଆଲି ପୁରୀ ଯିବାର ପ୍ଲାନ୍ ଥିଲା। କାଲି ରାତିରେ ମୋର ଯେଉଁ ବାଇକ୍ର ଟାୟାର ତା ପଛ ଟାୟାରଟା ଖରାପ ହେଇଗଲା, ତ ତାକୁ ଟାୟାର ଚେଞ୍ଜ କରିବାକୁ ପଡ଼ିଲା। ସେ ଆଗରେ ପୁରୀ ବାଇପାସ୍ ରୋଡ଼ ହେଇଛି, ତ ଆଉ ଲେଟ୍ କରିବା ନାହିଁ, ଯାଇକି ପହଞ୍ଚିବା ପୁରୀ ବସ୍ ଷ୍ଟାଣ୍ଡ ପାଖରେ। ବାପାକୁ ସେଠି ପହଞ୍ଚି ସାରିବେନି। ଏଇ ଯେଉଁ କୁହୁଡ଼ି ପଡ଼ିଛି, ବେଶୀ ଥଣ୍ଡା ଲାଗୁନି, ହାଲକା ହାଲକା ଥଣ୍ଡା ଲାଗୁଛି, ଗୋଟା ମଜା ଆସୁଛି ପୁରା। ଏଇଟା ଆଉ 50 କିଲୋମିଟର ରହିଲା ପୁରୀ। ଆପଣମାନେ ପୁରୀ ଆସିବେ, ଯଦି ଏଇ ଜାଗାରେ ନ ଅଟକିବେ ଆଉ ଫଟୋ ନ ଉଠାଇବେ, କେମିତି ହେବ? ଏଇଠି ଦେଖନ୍ତୁ ପଛରେ କ'ଣ ଅଛି, ସେଇଠି ବୋର୍ଡ଼ ମରା ହେଇଛି ପୁରୀ ଆଉ 42 କିଲୋମିଟର। ପୁରୀ ଆଉ ଅଛି, ଆଗକୁ ସିଧା ଯିବା, ପୁରୀ 42 କିଲୋମିଟର ପଡ଼ିବ। ଏପଟ ସାଇଡ଼୍ରେ ଆମେ ଯଦି ପଳେଇବା ଆମକୁ କୋଣାର୍କ ପଡ଼ିବ। କୋଣାର୍କ ଅଛି 41 କିଲୋମିଟର। ସେଇପଟ ସାଇଡ଼୍ରେ ଭାଇଙ୍କର ଦହିବରା ଦୋକାନ ଅଛି, ସେଇଠୁ ଦହିବରା ଖାଇକି ଯିବା। ଭାଇଙ୍କ ପାଖରୁ ଦହିବରା ନେଇଯାଇଛି, ଦହିବରା ଖାଇକି ଯିବା। ଦହିବରାର ଟେଷ୍ଟ ଠିକ୍ଠାକ୍ ଅଛି, ଚଳିବ। ଏପଟ ସାଇଡ଼୍ରେ କୁହୁଡ଼ି ଟିକେ ଅଧିକ ଅଛି। ପାଖାପାଖି ହେଇଗଲୁଣୁ ଆମେ। ମୁଁ ଏବେ ବାଟମଙ୍ଗଳା ମନ୍ଦିର ଆଗରେ ଆସିକି ପହଞ୍ଚି ଯାଇଛି। ତ ଭକ୍ତମାନେ ଜଗନ୍ନାଥ ଧାମକୁ ପ୍ରବେଶ କରିବା ପୂର୍ବରୁ ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି। ଏବେ ଆମେ ମାଆଙ୍କ ଦର୍ଶନ କରିବା ଆଉ ତାପରେ ଜଗନ୍ନାଥ ଧାମକୁ ଏଣ୍ଟ୍ରି କରିବା। ମୁଁ ଏବେ ପୁରୀ ବସଷ୍ଟାଣ୍ଡ ଭିତରେ ପଶିଯାଇଛି। ତ ସବୁ ବସ୍ ଏଇଠୁ ହିଁ ଛାଡ଼େ। ତ ବାପା ବୋଉ ଏଇଠି ଠିଆ ହେଇଥିବେ। ଏବେ ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଏବେ ସେଟା ଗାଡ଼ି ଯାଉଛି, ଅଟୋ ଯାଉଛି। ଅଟୋରେ ବସି କିମ୍ବା ବସ୍ରେ ଆପଣ ମନ୍ଦିର ପାଖକୁ ଯାଇପାରିବେ। ଏଇଠି ଦହିବରା ଦୋକାନ ଅଛି, ଟେଷ୍ଟ ନାହିଁ କିନ୍ତୁ ଭିଡ଼ ପ୍ରବଳ। ଏଠି ମନ୍ଦିର ଯିବା ପାଇଁ 10 ଟଙ୍କା ଲେଖା ନେଉଛନ୍ତି ବସ୍ ଅଟୋରେ। ଆପଣ ଏଇଠୁ ବସ୍ ବା ଅଟୋରେ ଯାଇପାରିବେ ମନ୍ଦିର ପାଖକୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରୀର ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ଉପରେ ଦେଇକି ଆମେ ଏବେ ଯାଉଛୁ। ପଛରେ ମାଉସୀ ମନ୍ଦିର ରହିଲା, ଆଗରେ ପ୍ରଭୁ ଜଗନ୍ନାଥ ମନ୍ଦିର ଅଛି। କେତେ ଭିଡ଼ ଆଜି ଦେଖନ୍ତୁ। ହଁ, ପ୍ରଥମେ ଏଇ ମନ୍ଦିର ପାଖରେ ଗୋଟେ ରୁମ୍ ଦେଖିଦେବା, ସେଇଠି ବ୍ୟାଗ୍ ରଖିକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବା।
ଏଇଠି ଦେଖନ୍ତୁ, ମନ୍ଦିର ପାଖରୁ ପାଖାପାଖି 50ରୁ 100 ମିଟର ଦୂରରେ ଆମକୁ ଏଠି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ମିଳିଯାଇଛି। ଆରି ଭିତରେ ଗୋଟେ ରୁମ୍ ବୁକ୍ କରିସାରିଛି ମୁଁ। ଆରି ଭିତରେ ଯାଇକି ବ୍ୟାଗ୍ ରଖିଦେବା। ବଡ଼ ଦାଣ୍ଡ ଉପରେ ଏଇ ମଠଟି ଅଛି। ତ ଭକ୍ତମାନଙ୍କ ରହିବା ପାଇଁ ଆରି ଭିତରେ ସୁବିଧା କରାଯାଇଛି। ଦେଖନ୍ତୁ, ଲିଫ୍ଟ ବ୍ୟବସ୍ଥା ଅଛି। ତ ଲିଫ୍ଟ ଦେଇକି ଆମେ ସେକେଣ୍ଡ ଫ୍ଲୋରକୁ ଯିବା।
2 ନମ୍ବର, 2 ନମ୍ବର।
ସେକେଣ୍ଡ ଫ୍ଲୋରକୁ ଆମେ ପଳେଇ ଆସିଛୁ। ତ ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗାଟା। ତ ଆମର 30 ନମ୍ବର ରୁମ୍ରେ ଅଛି, ଏଇ ଆଗରେ ଅଛି ଏଇଠି। ଏଇଠି ଆମେ ଯେଉଁ ଅଛୁ, ସେଇଟା ସେକେଣ୍ଡ ଫ୍ଲୋରରେ ଅଛୁ। ତ ଏଇ ଥାର୍ଡ଼ ଫ୍ଲୋରକୁ ଗଲେ ଆମକୁ ଶ୍ରୀମନ୍ଦିର ଦେଖାଯିବ। ଯାଇକି ଉପରେ ଯାଇକି ଦେଖିକି ଆସିବା। ଲିଫ୍ଟ ଅଛି, ଆମେ ପାହାଚରେ ପଳେଇବା। ଥାର୍ଡ଼ ଫ୍ଲୋର ଯାଇକି ଦେଖିକି ଆସିବା। ମୁଁ ଏବେ ଛାତ ଉପରେ ଅଛି। ତ ଆକ୍ଚୁଆଲି ଏଠୁ ଦେଖାଯାଉନାହିଁ, ଜଗନ୍ନାଥ ମନ୍ଦିର ଦେଖାଯାଉନାହିଁ। ଆମେ ଏବେ ଏଇ ଆଶ୍ରମରେ ରହିଛୁ। ଭଲ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଆଶ୍ରମର। ଉପରେ ଆକ୍ଚୁଆଲି ଏଇଠି ବି ଆକ୍ଚୁଆଲି ରୁମ୍ ଅଛି। ସିଙ୍ଗଲ ଯିଏ ଆସିବେ, ଏଠି ଉପରେ ରହିପାରିବେ। ଏଠି ଉପରେ ଏଇପଟ ସାଇଡ଼ୁ ଦେଖାହେଉଛି, ଶ୍ରୀମନ୍ଦିରର ପତାକା ଦେଖାହେଉଛି। ସେଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ମନ୍ଦିର ଦେଖାହେଉଛି, ପତାକା ଦେଖାହେଉଛି। ଭଲ ଜାଗାରେ ଅଛି ଏଇ ଆଶ୍ରମଟା। ଆପଣ ଯଦି ରହିବାକୁ ଚାହୁଁଛନ୍ତି, ତେବେ ଏଇଠି ଆସି ରହିପାରିବେ। ରୁମ୍ରେ ଆମେ ସବୁ ବ୍ୟାଗ୍ ଆଉ ଜିନିଷ ରଖିଦେଇଛୁ। ଏବେ ଆମେ ଯାଉଛୁ ଶ୍ରୀମନ୍ଦିର ପାଖକୁ। ଏଇଠି ଦେଖନ୍ତୁ, ଟଙ୍କ ତୋରାଣୀ ବିକ୍ରି ହେଉଛି। ତ ଲେଖା ହେଇଛି, ଚପଲ ଖୋଲି ଟଙ୍କ ତୋରାଣୀ ପିଅନ୍ତୁ। ଲୋକମାନେ ବହୁତ ପିଉଛନ୍ତି ତା ଭିତରେ। କେତେ ଭିଡ଼ ଦେଖନ୍ତୁ ଆଜ୍ଞା, ଶ୍ରୀମନ୍ଦିର ଆଗରେ ପ୍ରବଳ ଭିଡ଼ ଅଛି ଆଜି। ଆଜି ଏଣ୍ଟ୍ରି କରୁ କରୁ ବହୁତ ଟାଇମ୍ ଲାଗିଯିବ। ବହୁତ ଭକ୍ତ ଆସିଛନ୍ତି ଆଜି। ପ୍ରଥମେ ଆମେ ସିଂହଦ୍ୱାର ଆଗକୁ ପଳେଇବା, ସେଇଠାରୁ ଶ୍ରୀମନ୍ଦିର ଦର୍ଶନ କରି ଭିତରେ ଲାଇନ୍ ଦେବା। ଦେଖନ୍ତୁ, ଆମେ ଏବେ ସିଂହଦ୍ୱାର ଆଗରେ ଠିଆ ହେଇଛୁ। କେତେ ଭବ୍ୟ ଆଉ ସୁନ୍ଦର ଦେଖାହେଉଛି ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଗରେ ଗରୁଡ଼ ସ୍ତମ୍ଭ ଦେଖିପାରୁଥିବେ। ଦେଖନ୍ତୁ, ସିଂହଦ୍ୱାର ଆଗରେ ଅଲରେଡ଼ି କେତେ ଲୋକ ଧାଡ଼ିରେ ଠିଆ ହେଇସାରିଲେଣି। ଆମେ ଯାଇକି ଏବେ ପଛରେ ଲାଇନ୍ ଦେଉ। ଆଜି ରବିବାର, ଅଗି ପୂର୍ଣ୍ଣିମା, କେତେ ଭିଡ଼ ଦେଖନ୍ତୁ। ପୁରା ଲମ୍ବା ଲାଇନ୍ ଲାଗିଛି, ଜୋତା ରଖିଦେଇକି ଭିତରକୁ ଯିବା। ଏଇ ସିଧା ଗଲେ ଆକ୍ଚୁଆଲି କାର୍ ପାର୍କିଂ ଏରିଆ ଅଛି। ତ ସେଇପଟ ସାଇଡ଼ରୁ ଏଠି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା ଅଛି, ଆପଣ ଆସିକି ଏଠି ପହଞ୍ଚି ପାରିବେ। ଏଇଠି ଦେଖନ୍ତୁ, ଜୋତା ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟାଣ୍ଡ କରାଯାଇଛି। ଆମେ ଏବେ ଏଇଠାରେ ମୋବାଇଲ ଆଉ ଜୋତା ରଖିଦେବା ଆଉ ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ସେଠି ଯାଇକି ଲାଇନ୍ ଦେବାକୁ ପଡ଼ିବ ପଛରେ। ମାନେ ଏତେ ଲମ୍ବା ଲାଇନ୍ ଥିଲା, ଆମେ ଦ୍ୱିପହର 1 ବେଳେ ସେଠି ଲାଇନ୍ ଦେଲୁ, 6ଟା ବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। 6ଟା ବେଳେ ଯାଇକି ଜଗନ୍ନାଥ ଦର୍ଶନ କଲୁ ଆଉ ତାପରେ ଅବଢ଼ା ଖାଇଲୁ ଯାଇକି ଭିତରେ। ଏଇଠି ଦେଖନ୍ତୁ, ଅଗି ପୂର୍ଣ୍ଣିମା ପାଇଁ ଏଇଠି ନିଆଁ ଜଳା ହେଇଛି। ଆଜି ମାଘ ପୂର୍ଣ୍ଣିମା ପାଇଁ କେତେ ଭିଡ଼ ଦେଖନ୍ତୁ ଶ୍ରୀମନ୍ଦିର। ଏଇଠି ତା ଶ୍ରୀମନ୍ଦିର ପାଖରେ ଏଇଠି ଅଗି ଉତ୍ସବ ପାଳନ ହେଉଥିଲା ମାଘ ପୂର୍ଣ୍ଣିମା ପାଇଁ। କେତେ ଭିଡ଼ ଦେଖନ୍ତୁ, କେତେ ଜାମ୍ ପୁରା। ଶ୍ରୀମନ୍ଦିର ଆଗରେ ପୁରା ପ୍ରବଳ ଭିଡ଼ ଅଛି। ଏବେ ବାଜିଲାଣି ରାତି 9ଟା। ରାତି 9ଟାରେ କେତେ ଭିଡ଼ ଦେଖନ୍ତୁ। ସେଠି ଯେଉଁ ବାରିକେଡ଼ ଦେଖୁଛନ୍ତି, ସେଇଟା ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ ଗୋଟେ ବେଳେ, ସେଇଟା ପୁରା ଫୁଲ୍ ଥିଲା। ଏବେ ଟିକେ ଖାଲି ହେଇଗଲାଣି। ସେତେବେଳେ ପ୍ରବଳ ଭିଡ଼ ଥିଲା।
ଏବେ ବି ଦେଖନ୍ତୁ, ସେପଟ ସାଇଡ଼୍ ଭିଡ଼ ଅଛି। ଆପଣମାନେ ଯଦି ଏଇଭଳିଆ ଭ୍ୟୁର ମଜା ନେବାକୁ ଚାହୁଁଛନ୍ତି, ତେବେ ସେଇ ଶ୍ରୀମନ୍ଦିର ଆଗରେ ଏଇଠି ଦେଖନ୍ତୁ ଅଛି ଦ ଗ୍ରାଣ୍ଡ ଭେଜ୍ ରେଷ୍ଟୁରାଣ୍ଟ। ତ ଏଇଠିକି ପଳେଇ ଆସିବେ, ଆରି ବାଲକୋନିରୁ ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ମିଳିବ। ଏଇଠି ଆସିକି ଭେଜ୍ ଖାଇପାରିବେ ଆଉ ଏଇଠୁ ଠିଆ ହେଇକି ଶ୍ରୀମନ୍ଦିରର ଭ୍ୟୁର ମଜା ନେଇପାରିବେ। ବାପା ମାଆଙ୍କୁ ଆକ୍ଚୁଆଲି ମୁଁ ହୋଟେଲରେ ଛାଡ଼ି ଦେଇକି ଆଉ ଥରେ ଆସିଛି ଏଇ ଶ୍ରୀମନ୍ଦିର ଆଗକୁ ବୁଲିବା ପାଇଁ। ତ ଗୋଟେ ବେଳେ ଲାଇନ୍ ଦେଲୁଣି, 6ଟା ବେଳେ ଯାଇକି ଏଣ୍ଟ୍ରି ହେଲା। ତ ସେମାନେ ଥକି ଯାଇଥିଲେ, ସେମାନେ ରେଷ୍ଟ କରୁଛନ୍ତି। ତ ମୁଁ ଏଠି ଟିକେ ଭିଡ଼ିଓ କରିକି ରୁମ୍କୁ ଯିବି। ଆଉ ଆଜି ସଣ୍ଡେ ଅଛି, ତା ସାଙ୍ଗକୁ ମାଘ ପୂର୍ଣ୍ଣିମା, ସେଇଥିପାଇଁ ପ୍ରବଳ ଭିଡ଼। ମୁଁ ଏବେ ପୁଣି ଥରେ ଶ୍ରୀମନ୍ଦିରର ସିଂହଦ୍ୱାର ଆଗକୁ ପଳେଇ ଆସିଛି। ତ ଏଇପଟ ସାଇଡ଼ରେ ମୁଁ ଶ୍ରୀମନ୍ଦିରର ପରିକ୍ରମା କରିବି। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି। ଆପଣମାନେ ଦେଖିଥିବେ ସିଂହଦ୍ୱାରର ଏଣ୍ଟ୍ରି ବେଳେ ଯେଉଁ ଜଗନ୍ନାଥଙ୍କର ପ୍ରତିମା ଅଛି, ଲୋକମାନେ ଏଇ ବାହାରୁ ଠିଆ ହେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସବୁଆଡ଼େ ଲାଇଟ୍ ବ୍ୟବସ୍ଥା କରିଦେଇଛନ୍ତି। ଦେଖନ୍ତୁ, ମନ୍ଦିର ଉପରକୁ ଲାଇଟ୍ ପଡ଼ୁଛି, କେତେ ଭବ୍ୟ ଦେଖାଯାଉଛି ମନ୍ଦିର। ଏଇ ଶ୍ରୀମନ୍ଦିର ସିଂହଦ୍ୱାର ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ ଟିଭିରେ ଏଇଠୁ ହିଁ କ୍ୟାମେରାର ଲାଇଭ୍ ଟେଲିକାଷ୍ଟ ହୁଏ। ଏଇ ସିଂହଦ୍ୱାର ଆଗରେ କେତେ ଭିଡ଼ ଦେଖନ୍ତୁ। ଆପଣ ଯେତେବେଳେ ବି ଆସିବେ, ଆମ ଜଗନ୍ନାଥ ଧାମରେ ସବୁବେଳେ ଭିଡ଼। କେବଳ ଆମ ରାଜ୍ୟରୁ ନୁହଁ, ଦେଶ ତଥା ବିଦେଶରୁ ଲକ୍ଷାଧିକ ଲୋକ ପ୍ରତିଦିନ ଆସୁଛନ୍ତି ଏଠି ଜଗାଙ୍କ ଦର୍ଶନ କରିବା ପାଇଁ। ଏଇପଟ ସାଇଡ଼ରେ ଅଛି ଅଶ୍ୱଦ୍ୱାର। ଏଇପଟ ସାଇଡ଼ରେ ବେଡ଼ି ହନୁମାନଙ୍କ ମନ୍ଦିର ଅଛି, ଯାଇକି ଦର୍ଶନ କରିକି ଆସିବା। ଏହି ଅଶ୍ୱଦ୍ୱାର ପାଖରେ ଦେଖନ୍ତୁ, ଏଇଠି ପ୍ରଭୁ ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ତ ପୌରାଣିକ ମତ ଅନୁସାରେ ପ୍ରଭୁ ହନୁମାନ ଶ୍ରୀମନ୍ଦିରକୁ ଚତୁର୍ଦିଗରୁ ସୁରକ୍ଷା ଦିଅନ୍ତି। ତେଣୁ ଏହି ଦକ୍ଷିଣ ଦ୍ୱାର ବା ଅଶ୍ୱଦ୍ୱାର ପାଖରେ ସେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ଜାଗ୍ରତ ହୋଇ ରହିଛନ୍ତି। ଆପଣମାନେ ଯଦି ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ତେବେ ପ୍ରଭୁ ହନୁମାନଙ୍କ ଦର୍ଶନ କରି ଯାଆନ୍ତୁ, ଆପଣଙ୍କର ସମସ୍ତ ବିଘ୍ନ ନାଶ ହେବ। ସେଇ ସିଧା ଦେଖନ୍ତୁ, ସେଇଠି ଅଶ୍ୱଦ୍ୱାର ଅଛି। ତ ଅଶ୍ୱଦ୍ୱାରର ଠିକ୍ ଲେଫ୍ଟ ସାଇଡ଼୍ରେ ଏଇଠି ପ୍ରଭୁ ହନୁମାନଙ୍କ ମନ୍ଦିର ଅଛି। ତ ଆପଣମାନେ ଯଦି ଅଶ୍ୱଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଉଛନ୍ତି, ତେବେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏବେ ମୁଁ ପରିକ୍ରମା ମାର୍ଗରେ ବୁଲୁଛି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଏହି ପରିକ୍ରମା ମାର୍ଗରେ ବୁଲିକି ଯାଆନ୍ତୁ, ଆପଣଙ୍କୁ କୋଟି ପୁଣ୍ୟ ମିଳିବ। ଆପଣ ଯଦି ପରିକ୍ରମା ମାର୍ଗରେ ବୁଲି ବୁଲି ଥକି ଯାଉଛନ୍ତି, ତେବେ ଏଭଳିଆ ବେଞ୍ଚ ପଡ଼ିଛି, ଏଭଳିଆ ବେଞ୍ଚରେ ବସନ୍ତୁ। ଆଉ ଆରି ଠିକ୍ ସାମ୍ନାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି, ପୁରା କ୍ଲିଅରଲି ଦେଖାଯାଉଛି। ଆପଣ ଏହାକୁ ଦେଖିକି ମନ ଭରି ଉପଭୋଗ କରନ୍ତୁ। ଏବେ ବି ଦେଖନ୍ତୁ, ଲୋକ ଲାଇନ୍ ଦେଇଛନ୍ତି ଭିତରକୁ ଯିବା ପାଇଁ। ଏ ପରିକ୍ରମା ମାର୍ଗରୁ ଦେଖନ୍ତୁ, ସେ ଜଗନ୍ନାଥଙ୍କ ମନ୍ଦିର ପୁରା ସ୍ପଷ୍ଟ ଦେଖାଯାଉଛି।
ତମେ କୁଆଡେ ଏପଟେ ଆଉଛ?
ସେଠି ଦେଖନ୍ତୁ, ପରିକ୍ରମା ମାର୍ଗ ପୁରା ଲାଇଟ୍ରେ ସଜାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ରାତିରେ। ସବୁ ଦ୍ୱାରରୁ ଆକ୍ଚୁଆଲି ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି, କିନ୍ତୁ ଲୋକମାନେ ପ୍ରାୟ ସିଂହଦ୍ୱାର ଦେଇକି ଏଣ୍ଟ୍ରି କରୁଛନ୍ତି ଅଧିକ ଲୋକ। ତ ସେଇଥିପାଇଁ ସେଇପଟ ସାଇଡ଼୍ରେ ଅଧିକ ଭିଡ଼ ହେଉଛି। ଆପଣ ଯଦି ଫାଙ୍କାର ଦର୍ଶନ କରିବାର ଅଛି, ତେବେ ରାତି ଟାଇମ୍ରେ ପଳେଇ ଆସିବେ, ଟିକେ ଫାଙ୍କା ହେବ। ଏବେ ବାଜିଲାଣି, ଏବେ ଟାଇମ୍ ହେଲାଣି 10ଟା, ତ ଟିକେ ଭିଡ଼ ଟିକେ କମ୍ ଅଛି ଏବେ। ସବୁ ଦ୍ୱାର ପାଖରେ ସବୁ ଷ୍ଟାଣ୍ଡ ରଖାହେଇଛି, free shoes and mobile stand. ଶ୍ରୀମନ୍ଦିରର ଏହି ପରିକ୍ରମା ମାର୍ଗ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ଆପଣ ଯଦି ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତେବେ ଶ୍ରୀମନ୍ଦିରର ପରିକ୍ରମା କରି ନିହାତି ଯାଆନ୍ତୁ। ପରିକ୍ରମାର ଚାରିପଟ ସାଇଡ଼ରେ ଆପଣ ଶ୍ରୀମନ୍ଦିର ଦେଖିପାରିବେ। ଯେଉଁପଟ ସାଇଡ଼ରେ ଯିବେ, ଆପଣଙ୍କୁ ଶ୍ରୀମନ୍ଦିର ଦେଖାଯିବ। ଆକ୍ଚୁଆଲି ନୃସିଂହ ସୁଇଟ୍ସ ଖଜା ନେବାର ଅଛି। ଇଏ ନୃସିଂହ ସୁଇଟ୍ସ ସବୁଆଡ଼େ ଅଛି, ପାଞ୍ଚ ଛଅଟା ଅଛି ପାଖାପାଖି, କେଉଁଟା ଅରିଜିନାଲ୍ ଜଣାପଡ଼ୁନି। ସ୍ୱର୍ଗଦ୍ୱାର ରୋଡ଼ ବାଲିସାହିରେ ଯେଉଁ ନୃସିଂହ ସୁଇଟ୍ସ ଅଛି, ତାର ଖଜାଟା ଟିକେ ଭଲ ଲାଗେ। ଏମାନଙ୍କ ଖଜା ଏତେ ଖାସ୍ ଲାଗୁନି। ଆଜି ମୁଁ ଦୁଇଥର ପରିକ୍ରମା କରିସାରିଲିଣି।
ଏବେ ବାଜିଲାଣି ରାତି 11ଟା। ତ ଏବେ ଯାଇକି ରୁମ୍ରେ ରେଷ୍ଟ ନେବା। କାଲି ସକାଳ 8ଟାରେ ଚେକ୍ ଆଉଟ୍ ଅଛି। ତ ଦେଖିବା, କାଲି ସକାଳ ସମୁଦ୍ର କୂଳକୁ ଯିବା। ଆଜି ହେବ ଅନ୍ୟାନ୍ୟ ଜାଗା ବି ବୁଲିକି ଦେଖିବା। ରାତି 11ଟାରେ ପୁରୀ ବଡ଼ଦାଣ୍ଡର ଗହଳି ଦେଖନ୍ତୁ। ତ ରାତି ଭରି ଏଭଳିଆ ଗହଳି ଚାଲିବ। ସେପଟ ସାଇଡ଼୍ ଦେଖନ୍ତୁ, ନୃସିଂହ ସୁଇଟ୍ସ ଗୋଟେ ଅଛି। ତାରି ପାଖକୁ ଲାଗି ଏପଟ ସାଇଡ଼୍ରେ ଗୋଟେ ନୃସିଂହ ସୁଇଟ୍ସ ଅଛି। ସବୁଆଡ଼େ ନୃସିଂହ ସୁଇଟ୍ସ, ଅରିଜିନାଲ୍ କୋଉଟା ଜଣା ନାହିଁ। ଆମେ ଏବେ ଯେଉଁଠୁ ଅଛୁ, ସେ ଯେଉଁ ବଡ଼ ଦାଣ୍ଡରୁ ତ ସେ ରାଇଟ୍ ସାଇଡ଼୍ ଗୋଟେ ଗଳି ଥିଲା, ମୁଁ ଏବେ ତାରି ଭିତରକୁ ଆସିଛି। ତ ଏଇଠି ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି। ତାର ଭିତରେ ରୁଟି ସବଜି କିଛି ନେଇକି ଯିବା ଖାଇବାକୁ। ଏବେ ବାଜିଲାଣି ରାତି 11:30। ତ ସମସ୍ତେ ଭୋକ କଲାଣି। ତ ଏଇଠି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଥିଲା, ତ ସେଇଠୁ ରୁଟି ଆଉ ମିକ୍ସ ଭେଜ୍ ନେଇକି ଯାଉଛି। ତ ରାତିରେ ତ ଖାଇକି ଶୋଇପଡ଼ିବୁ। Good morning. ତ ପୁରୀରେ ଆମର ଏଇଟା ହେଉଛି ସେକେଣ୍ଡ ଦିନ। ତ ଆମେ ଏବେ ପୁରୀ ସମୁଦ୍ର କୂଳକୁ ପଳେଇ ଆସିଛୁ। ତ ଏଇଠୁ ଫାଷ୍ଟ ଟିକେ ବ୍ରେକଫାଷ୍ଟ କରିଦେବା, ଆଉ ତାପରେ ଏଇଠୁ ଗୋଲ୍ଡେନ୍ ବିଚ୍ ଯିବା ବୁଲିବା ପାଇଁ। ଆମେ ଏବେ ପୁରୀର ଗୋଲ୍ଡେନ୍ ବିଚ୍ର ଟିକେଟ୍ କାଉଣ୍ଟର ଆଗରେ ଆସି ପହଞ୍ଚି ଯାଇଛୁ। ସେଇପଟ ସାଇଡ଼୍ରେ ପାର୍କିଂ ଅଛି, ଏଇ ସିଧା ଦେଖିପାରୁଥିବେ, ସେଇଠି ଟିକେଟ୍ କାଉଣ୍ଟର ଅଛି। ତ ପର୍ ପର୍ସନକୁ ନେଉଛନ୍ତି 20 ଟଙ୍କା। ଏଇଠି ଲେଖା ହେଇଛି ସମୁଦ୍ର ତଟକୁ ରାସ୍ତା, ୱେ ଟୁ ସି ବିଚ୍। ଏଠି କୋକୋନଟ୍ ବିଚ୍ କାଫେ ନୂଆ ତିଆରି ହେଉଛି, ଏବେ ବନ୍ଦ ଅଛି। ଆଗରେ ଏଇଠି ବହୁତ ଗୁଡ଼ିଏ କଫି ସପ୍, ସ୍ନାକ୍ସ ଦୋକାନ ଅଛି। ତ ଭଲ ସଫାସୁତୁରା ରଖାଯାଇଛି ଜାଗାଟାକୁ। ଏପଟ ସାଇଡ଼୍ ସିଧା ଅଛି ବିଚ୍ ପାଇଁ ରାସ୍ତା। ଉପରେ ଲେଖା ହେଇଛି ଦେଖନ୍ତୁ, "Welcome to Blue Flag Beach." ଆରି ଭିତରେ ଦେଇକି ଆମେ ଏଣ୍ଟ୍ରି କରିବା। ଏଇ ରାଇଟ୍ ସାଇଡ଼୍ ଦେଖନ୍ତୁ, ମିଲେଟ୍ ଶକ୍ତି କାଫେର ଗୋଟେ ଷ୍ଟଲ୍ ଅଛି। ଭିତରକୁ ଆକ୍ଚୁଆଲି ପ୍ଲାଷ୍ଟିକ୍ ଆଲାଉ ନାହିଁ। ଏଇ ପଟରେ ଦେଖନ୍ତୁ, 5:30 ଏମ୍ରୁ 8ଟା PM ପର୍ଯ୍ୟନ୍ତ ଏଇ ବିଚ୍ ଖୋଲା ରହୁଛି। ଏଠି ବୋଉ ଖୋଜୁଛି, ଆମକୁ ପାଉନି। ଦେଖନ୍ତୁ, ଏଇଠି, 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 ଏଇଠି। ବଢ଼ିଆ ସିଷ୍ଟମ୍ କରାଯାଇଛି, ଚେୟାର ପକା ହେଇଛି। ଆସିକି ଆରାମସେ ଚେୟାର ଉପରେ ବସିକି ସମୁଦ୍ରର ଭ୍ୟୁକୁ ଏନ୍ଜୟ କରିବେ। ଆଉ ଏଇପଟ ସାଇଡ଼୍ରେ ଚାଳ ଘର ଟାଇପ୍ର ବନା ହେଇଛି, ରେଷ୍ଟ ଆଉ ତଳେ ଆସିକି ରେଷ୍ଟ ନେଇପାରିବେ। ଏବେ ଆମେ ଗୋଲ୍ଡେନ୍ ବିଚ୍ ଭିତରେ ଅଛୁ। କେମିତି ଲାଗୁଛି ଗୋଲ୍ଡେନ୍ ବିଚ୍କୁ ଆସିକି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଥଣ୍ଡା ଥଣ୍ଡା ପବନ ହେଉଛି ଆଉ ଏଠି ପୁରା ବସିବା ପାଇଁ ପ୍ଲେସ୍ ବନା ହେଇଛି। ଛାଇ ହେଉଛି, ସବୁ ବସିଛନ୍ତି ଏଇଠି। ଏ ଥମ୍ସଅପ୍ ପିଲାଣି, କେନ୍ ଥମ୍ସଅପ୍। ସେ ଦେଖନ୍ତୁ, ତା ଭିତରେ ବସିକି ସେ ପୁରା ମଜା କରୁଛନ୍ତି। ଏଇଭଳିଆ ବହୁତ ଗୁଡ଼ିଏ ବନା ହେଇଛି ସାଇଡ଼୍ରେ। ଆପଣ ଯଦି ଆସୁଛନ୍ତି, ଆ ତଳେ ବସିକି ସମୁଦ୍ରର ମଜା ନେଇପାରିବେ। ଏସବୁ ଚେୟାର ପଡ଼ିଛି, ଚେୟାର ବି ମଧ୍ୟ ବସିପାରିବେ ଯାଇକି। ଆରି ପଛରେ ଏଠି ଗୋଲ୍ଡେନ୍ ପ୍ୟାଲେସ୍, ଏଇଠି ହୋଟେଲ୍ ଅଛି। ଆପଣ ଯଦି ଏଇଠି ରହୁଛନ୍ତି, ତେବେ ଡାଇରେକ୍ଟ ଏଇଠୁ ସମୁଦ୍ରକୁ ଦେଖିପାରିବେ। ତ ସକାଳୁ ଟିକେ ବାପା ବୋଉ ଜଗା ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ କାଲି ବେଳେ ଆଜି ଭିଡ଼ ଥିଲା, ତ ଆଜି ଆଉ ଦର୍ଶନ କରି ହେଲାନି। ତ ବାହାରୁ ମନ୍ଦିର ଦର୍ଶନ କରିଦେଇ ଆମେ ଆସି ଏଠି ବ୍ରେକଫାଷ୍ଟ କରିଦେଲୁ। ଯେଉଁ ବିଚ୍ ପାଖରେ ବ୍ରେକଫାଷ୍ଟ ଦୋକାନ ଥିଲା, ତ ସେଇଠୁ ଆମେ ଯାଇକି ବ୍ରେକଫାଷ୍ଟ କରିଦେଲୁ। ତାପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ପାଖରେ। ଏଇଠି ଏଇଭଳିଆ ଚେୟାର ପଡ଼ିଛି। ଏଇଟା ସିନିୟର ସିଟିଜେନ୍ ପାଇଁ ଲେଖା ହେଇଛି, କିନ୍ତୁ ସମସ୍ତେ ଆସି ଏଠି ବସୁଛନ୍ତି। ତ ସେଇଠୁ ବସିକି ଆପଣ ଏଇ ଯେଉଁ ସମୁଦ୍ରର ଭ୍ୟୁକୁ ଏନ୍ଜୟ କରିପାରିବେ। ବହୁତ ଲୋକ ଗାଧୋଇବାକୁ ଯାଇଛନ୍ତି ଭିତରକୁ। ତ ଗାଧୋଇବା ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି। ଆପଣ ଟିକେଟ୍ କରିକି ଭିତରକୁ ଗାଧୋଇବାକୁ ଯାଇପାରିବେ। ଦେଖନ୍ତୁ, ଲହରୀ ଆସୁଛି କେତେ ଜୋର। ବହୁତ ଲୋକ ଅଛନ୍ତି ଗୋଲ୍ଡେନ୍ ବିଚ୍ରେ। ଯାହା ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଟିକେ ଏଠି ବୁଲିବାକୁ ଭଲ ଲାଗୁଛି। ସେପଟ ସାଇଡ଼୍ ଯେଉଁ ଦୋକାନ ଫୋକାନ ଅଛି, ଏଠି ଦୋକାନ ନାହିଁ କିଛି। ଏଇ ଯେଉଁ ବିଚ୍ର କଡ଼େ କଡ଼େ ଏଇଭଳିଆ ସାଇଡ଼୍ର ଟ୍ରାକ୍ ବନା ହେଇଛି। ଆପଣ ଯଦି ଇଭିନିଂ କିମ୍ବା ସକାଳେ ଆସୁଛନ୍ତି, ତେବେ ଏଇ ଚାରିପଟେ ଚାଲିପାରିବେ। ବଢ଼ିଆ ଦେଖାଯାଉଛି ବିଚ୍ଟା, ସୁନ୍ଦର ଲାଗୁଛି, ପୁରା ଗୋଆ ବିଚ୍ ଭଳିଆ ଲାଗୁଛି। ଆଉ ସାଇଡ଼୍ ଦେଖନ୍ତୁ, ସୂର୍ଯ୍ୟମୁଖୀ ଗଛ ସବୁ ଲଗା ହେଇଛି। ଏଇଠି ଗୋଟେ ଫୁଲ ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇଛି, ତ ସେଥିପାଇଁ ଟିକେଟ୍ ପଇସା ନେଉଛନ୍ତି। ଭଲ ଲାଗିଲା। ଏଇଠି ଦେଖନ୍ତୁ, jogging track, changing shower, drinking water, ତ ସବୁ ଅଛି ଏପଟେ ସାଇଡ଼୍। 20 ଟଙ୍କାର ଟିକେଟ୍ କାଟନ୍ତୁ, ତ ପରିଷ୍କାର ଆଉ ସୁନ୍ଦର ବ୍ଲୁ ଫ୍ଲାଗ୍ ବିଚ୍ ବୁଲିକି ଯାଆନ୍ତୁ।
ଆମେ ଏବେ ପୁରୀର ଚକ୍ରତୀର୍ଥ ରୋଡ ପାଖରେ ଥିବା ବେଡି ହନୁମାନ ମନ୍ଦିର ଆଗରେ ଆସି ପହଞ୍ଚି ଯାଇଛୁ।
ପୌରାଣିକ କଥା ଅନୁସାରେ ସମୁଦ୍ର ବାରମ୍ବାର ପୁରୀ ସହର ମଧ୍ୟକୁ ପଶି ଆସୁଥିଲେ। ତେଣୁ ସମୁଦ୍ରକୁ ରୋକିବା ପାଇଁ ପ୍ରଭୁ ଜଗନ୍ନାଥ ପ୍ରଭୁ ହନୁମାନଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ହନୁମାନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାରମ୍ବାର ମନ୍ଦିର ଭିତରକୁ ପଳେଇ ଆସୁଥିଲେ। ତେଣୁ ପ୍ରଭୁ ଜଗନ୍ନାଥ ହନୁମାନଙ୍କ ଗୋଡ଼ରେ ସୁବର୍ଣ୍ଣ ବେଡ଼ି ପକାଇ ଏଇଠାରେ ବାନ୍ଧି ରଖିଥିଲେ। ସେଇଦିନ ଠାରୁ ତାଙ୍କ ନାମ ବେଡ଼ି ହନୁମାନ ରଖାଗଲା। ବିଶ୍ୱାସ କରାଯାଏ, ବେଡ଼ି ହନୁମାନ ସମୁଦ୍ର କୋପରୁ ଶ୍ରୀମନ୍ଦିରକୁ ରକ୍ଷା କରନ୍ତି। ସାଧାରଣତଃ ଏହି ମନ୍ଦିର ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। ତ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ କରିସାରିଲା ପରେ ଏଇଠାକୁ ଆସିକି ବେଡ଼ି ହନୁମାନଙ୍କୁ ଦର୍ଶନ କରନ୍ତି। ଆଗରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଠି ବେଡ଼ି ହନୁମାନଜୀ ପୂଜା ପାଉଛନ୍ତି। ତ ବହୁତ ଲମ୍ବା ଲାଇନ୍ ଲାଗିଛି। ତ ମନ୍ଦିର ଭିତରକୁ ପ୍ରବେଶ ପାଇଁ 5 ଟଙ୍କା ଟିକେଟ୍ ପଡ଼ୁଛି। ତ ଯାଇକି ଟିକେଟ୍ କାଟିଦେବା ଫାଷ୍ଟ। ମୁଁ ଏବେ ଟିକେଟ୍ କାଟିଦେଇଛି ତିନିଟା, ଆମକୁ 15 ଟଙ୍କା ପଡ଼ିଲା। ତ ଭିତରକୁ ଫଟୋଗ୍ରାଫି ଆଲାଉ ନାହିଁ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ବେଡ଼ି ହନୁମାନଙ୍କ ଦର୍ଶନ ପରେ ଏବେ ଆମେ ବାହାରିଛୁ ସ୍ୱର୍ଗଦ୍ୱାରର ସମୁଦ୍ର କୂଳ ପାଖକୁ।
ସେପଟ ସାଇଡ଼ରେ ଆମେ ଗୋଲ୍ଡେନ୍ ବିଚ୍ ଯାଇଥିଲୁ, ଏଇପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ରିଏଲ୍ ସି ବିଚ୍। ଘୋଡ଼ା ସେପଟରେ ଓଟ ଠିଆ ହେଇଛି, ଲୋକ ଦେଖନ୍ତୁ ଏପଟ ସାଇଡ଼ରେ।
ଏଇପଟ ସାଇଡ଼ରେ ହେଉଛି ଆକ୍ଚୁଆଲି ସମୁଦ୍ର କୂଳ। ଲୋକ ପୁରା ଭିଡ଼, ହୋହାଲା ହେଉଛନ୍ତି। ଏ ଦେଖନ୍ତୁ, ଓଟ ଉପରେ ଯାଇ ବସି ପଡ଼ିଲେଣି ସମସ୍ତେ। ଏଇଠି ଦହିବରା ବିକ୍ରି ହେଉଛି, ଏଇଠି ବାଦାମ ବିକ୍ରି ହେଉଛି, ଚାଟ୍ ବିକ୍ରି ହେଉଛି, ସବୁ ବିକ୍ରି ହେଉଛି। ଏଇଠି ବସିବେ, ସମୁଦ୍ରକୁ ଅନେଇବେ ଆଉ ସବୁ ଖାଇକି ମଜା ନେଇକି ଯିବେ। ଦେଖନ୍ତୁ କେତେ ଲୋକ ଏଇପଟ ସାଇଡ଼ରେ। ଆପଣ ଏଇଠି ଯାହା ବି ଖାଇବେ, ସବୁ ଡଷ୍ଟବିନରେ ପକେଇକି ଯାଆନ୍ତୁ। ସମୁଦ୍ର ପାଖକୁ ଆସିକି ସମୁଦ୍ରରେ ବୁଡ଼ିବେ ନାହିଁ, କେମିତି ହେବ ଆଜ୍ଞା? ଚାଲନ୍ତୁ, ଟିକେ ଗାଧେଇକି ଆସିବା। ସନ୍ଧ୍ୟା ହେଲାଣି, ଆମେ ଏବେ ପୁଣି ଥରେ ସିଂହଦ୍ୱାର ପାଖକୁ ପଳେଇ ଆସିଛୁ। ତ ଆଗରେ ଦେଖନ୍ତୁ, ପୋଲିସ ପୁରା ଛାଉଣି ହେଇକି ରହିଛନ୍ତି। ଆକ୍ଚୁଆଲି ଆସନ୍ତାକାଲି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆସିବାର ଅଛି, ସେଇଥିପାଇଁ ଶ୍ରୀମନ୍ଦିର ଆଗରେ ସବୁ ତଦାରଖ କରାଯାଉଛି।
ଏବେ ବାଜିଛି ରାତି 12ଟା। ଆମେ ଏବେ ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛୁ। କାଲି ଯେଉଁଭଳିଆ ଭିଡ଼ ଥିଲା, ଆଜି ପୁରା ସେମ୍ ଭିଡ଼, କମ୍ ନାହିଁ କିଛି। 12ଟା ପର୍ଯ୍ୟନ୍ତ ପୁରା ଶ୍ରୀମନ୍ଦିର ଭିତରେ ଭିଡ଼। ଏବେ ଟିକେ ରାସ୍ତା ଫାଙ୍କା ହେଇଯାଇଛି। କାଲି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆସିବାର ଅଛି। 2 ରାତି ଆମେ ପୁରା ଶ୍ରୀମନ୍ଦିର ବଡ଼ଦାଣ୍ଡରେ ବୁଲୁଛୁ। ପୁରା ବଢ଼ିଆ ଭାଇବ୍ ଆସୁଛି ୟା ଭିତରେ, ବଢ଼ିଆ ଲାଗୁଛି। ରାତି 12ଟା ବାଜିଲାଣି, ଆମେ ଏବେ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଅଛୁ।
ନମସ୍କାର, ଡେ 3କୁ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ସିଂହଦ୍ୱାର ପାଖରେ। ତ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ଦର୍ଶନ କରିକି ଯିବା। ସକାଳ 8ଟାରୁ ଏତେ ଭିଡ଼ ସିଂହଦ୍ୱାର ଆଗରେ। ମୁଁ ଆପଣଙ୍କୁ ଏଇଠୁ ଜୁମ୍ କରିକି ସିଂହଦ୍ୱାର ପାଖରେ ଥିବା ପ୍ରଭୁ ଜଗନ୍ନାଥଙ୍କୁ ଦେଖାଉଛି। ଆମେ ଏବେ ବାହାରିଛେ ମାତା ମଠ, ଯେଉଁଟାକି ଏଇଠୁ 4 କିଲୋମିଟର ଦେଖାଉଛି ସିଂହଦ୍ୱାର ପାଖରୁ। ତ ଯାଇକି ସେଇଠି ବି ବୁଲିକି ଆସିବା। ଶ୍ରୀମନ୍ଦିରରୁ ପାଖାପାଖି 4ରୁ 5 କିଲୋମିଟର ଯାତ୍ରା କରି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୌର ବିହାର ଆଶ୍ରମ ପାଖରେ, ଯାହାକୁ ସାଧାରଣତଃ ଲୋକମାନେ ମାତା ମଠ ବା ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହନ୍ତି। ପୁରୀର ବାଲିଆପଣ୍ଡା ଅଞ୍ଚଳରେ ଗୋଟେ ବଡ଼ ପରିସର ମଧ୍ୟରେ ଏହି ମାତା ମଠ ଅବସ୍ଥିତ। ଗୋଟିଏ ସୁନ୍ଦର, ଶାନ୍ତ ଆଉ ଆଧ୍ୟାତ୍ମିକ ପରିବେଶ ଭିତରେ ଏହି ମଠଟି ଅଛି। ଆପଣମାନେ ଏଟାକୁ ନିଜ ଗାଡ଼ି ମାଧ୍ୟମରେ କିମ୍ବା ଗାଡ଼ି ବୁକ୍ କରିକି ଆସିପାରିବେ। ଏହା ଭିତରକୁ ପ୍ରବେଶ ପାଇଁ ଟିକେଟ୍ ପ୍ରାଇସ୍ ରହିଛି 10 ଟଙ୍କା। ଆମକୁ 30 ଟଙ୍କା ପଡ଼ିଲା ଟିକେଟ୍। ଯିବା ଭିତରକୁ ଏବେ। ଏହି ମାତା ମଠ ସକାଳ 7ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଖୋଲା ରୁହେ। ଏହା ଭିତରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଅଛି। ତ ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ, ପ୍ରଭୁ ଗଣେଶଙ୍କ ମୂର୍ତ୍ତି ଅଛି। ଏଇଠାରୁ ଟିକେ ଆଗକୁ ଯିବେ, ଏଇଠି ଦେଖନ୍ତୁ ଆମର ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ମାତା ମଠ ନାମଟି ମାତା ଅଞ୍ଜନାଙ୍କ ସହିତ ଜଡ଼ିତ। ତ ଯେତେବେଳେ ପ୍ରଭୁ ହନୁମାନ ସମୁଦ୍ରକୁ ଜଗି ରହିଥିଲେ, ସେହି ସମୟରେ ମାତା ଅଞ୍ଜନା ଏଇଠାରେ ରହି ଶ୍ରୀ ଜଗନ୍ନାଥଙ୍କର ସେବା କରିଥିଲେ। ଏହି ମଠ ମଧ୍ୟରେ ମଧ୍ୟ ମାତା ଅଞ୍ଜନା ଆଉ ପ୍ରଭୁ ହନୁମାନଙ୍କର ବିଶାଳ ମୂର୍ତ୍ତି ଅଛି। ଏହି ଆଶ୍ରମଟି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତି ଆନ୍ଦୋଳନ ଦ୍ୱାରା ଅନୁପ୍ରାଣିତ। ଷୋଡ଼ଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟଙ୍କ ପୁରୀର ଅବସ୍ଥାନ ସମୟରେ ବହୁତ ଗୁଡ଼ିଏ ଗୌଡ଼ୀୟ ମଠର ପ୍ରତିଷ୍ଠା କରାଯାଇଥିଲା। ଏଇଠି ଦେଖନ୍ତୁ, ମା ସରସ୍ୱତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ମା ବୀଣା ଧରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଜାଗାଟାକୁ। ପୁରୀରେ ଥିବା ଏଇ ମାତା ମଠ ଆପଣଙ୍କୁ ବୃନ୍ଦାବନର ମଧ୍ୟ ଫିଲିଂ ଦେବ। ଆପଣ ଆ ଭିତରକୁ ଆସିଲେ ଆପଣଙ୍କୁ ଲାଗିବ ଆପଣ ଯେମିତି ବୃନ୍ଦାବନକୁ ପଳେଇ ଆସିଛନ୍ତି। ଏହାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ଦେଖନ୍ତୁ, କୃଷ୍ଣଙ୍କର ଲୀଳା, ରାଧାରାଣୀଙ୍କ ବେଶ ସୁନ୍ଦର ଭାବରେ ଏଠି ସଜାଯାଇଛି। ଏଇଠି ହେଉଛି ଶ୍ରୀ ବନବିହାରୀ ଜୀଉଙ୍କ ଝୁଲଣ କୁଞ୍ଜ। ବହୁତ ସୁନ୍ଦର ଲାଗୁଛି ଏହା ଭିତରକୁ ଆସିକି। ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି ଏହା ଭିତରେ। ଯାହା ହେଉ, ଏହି ଗୌରବିହାର ଆଶ୍ରମ ନୂତନ ରୂପରେ ଆମର ବୈଷ୍ଣବ ସଂସ୍କୃତିକୁ ବଞ୍ଚାଇ ରଖିଛି। ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ କାଳିଆ ଦଳନ ଲୀଳାକୁ କେତେ ସୁନ୍ଦର ଭାବରେ ଦର୍ଶାଯାଇଛି। ଆଗରେ ଦେଖନ୍ତୁ, ହନୁମାନଙ୍କର ବିଶାଳ ସୁବର୍ଣ୍ଣ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଏବେ ଆମେ ମାତା ମଠ ବୁଲି ସାରିଛୁ। ତ 10 ଟଙ୍କା ଟିକେଟ୍ ନେଉଛନ୍ତି, ତ ଭଲ କରିଛନ୍ତି। ଆପଣ ଆସିକି ଏଠି ବୁଲିପାରିବେ। ମାତା ମଠରୁ ବାହାରି ଆମେ ଏବେ ଯାଉଛୁ ଓଁକାରେଶ୍ଵର ମନ୍ଦିର, ଯେଉଁଟାକି ମାତା ମଠ ଠାରୁ ପାଖାପାଖି 2ରୁ 3 କିଲୋମିଟର ଦୂରରେ ଅଛି। ଆମେ ଏବେ ପୁରୀର ଓଁକାରେଶ୍ଵର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଇ ମନ୍ଦିର ଭିତରେ 108ଟି ଶିବଲିଙ୍ଗ ଅଛି, ଯାଇକି ଦର୍ଶନ କରିବା। ଶ୍ରୀ ଶ୍ରୀ ଓଁକାରେଶ୍ଵର ଦେବ ମନ୍ଦିର, ଏଇପଟ ସାଇଡ଼ରେ ପ୍ରବେଶ ପଥ ଅଛି। ତ ଏଇ ମନ୍ଦିରଟି ଏବେ ବହୁତ ଫେମସ୍ ହେବାରେ ଲାଗିଛି। ତ ବହୁତ ଲୋକ ଯେଉଁମାନେ ପୁରୀ ଆସୁଛନ୍ତି, ସେମାନେ ଏଇ ମନ୍ଦିର ବିଷୟରେ ଜାଣିନଥିବେ। ଆଜିକାଲି ସୋସିଆଲ ମିଡ଼ିଆ କାରଣରୁ ସମସ୍ତେ ମନ୍ଦିର ବିଷୟରେ ଜାଣୁଛନ୍ତି। ଏଇଠି ପଦ୍ମନାଭ ସ୍ୱାମୀ ମନ୍ଦିର ଅଛି, ଆରି ଭିତରକୁ ଯିବା। ସିଧା ଦେଖିପାରୁଥିବେ, ପ୍ରଭୁ ବିଷ୍ଣୁଙ୍କର ଫଟୋଚିତ୍ର ଲାଗିଛି, ତ ଚାରିଆଡ଼େ ଲାଗିଛି। ତ ଏଇ ରାଇଟ୍ ସାଇଡ଼ରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଫଟୋଚିତ୍ର ଅଛି। ଏହା ଭିତରେ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ଶୟନ ଅବସ୍ଥାରେ ବିରାଟ ବଡ଼ ମୂର୍ତ୍ତି ଅଛି। ଏହି ମନ୍ଦିର ପରିସରରେ ସନ୍ତୋଷୀ ମାଙ୍କ ମନ୍ଦିର ମଧ୍ୟ ଅଛି। ଆରି ଭିତରକୁ ଯିବା। ଏହା ଭିତରେ 108ଟି ଶିବଲିଙ୍ଗ ଅଛି। ଭିତରକୁ ଯାଇକି ଦର୍ଶନ କରିବା। ବହୁତ ଲୋକ ଅଛନ୍ତି, ଦେଖନ୍ତୁ କେତେ ଲୋକ ଆରି ଭିତରେ। ଦେଖନ୍ତୁ, ଏହି ମନ୍ଦିରର ପରିସର ଭିତରେ 108ଟି ଶିବଲିଙ୍ଗକୁ ରଖାଯାଇଛି। ତ ବିଶ୍ୱାସ କରାଯାଏ କି ଏହି 108ଟି ଶିବଲିଙ୍ଗକୁ ଦର୍ଶନ କଲେ ସମସ୍ତ ତୀର୍ଥ କରିବାର ପୁଣ୍ୟ ମିଳିଥାଏ। ଏହା ମଧ୍ୟରେ ମା ଲକ୍ଷ୍ମୀ ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଅଛି। ଆପଣ ଏଠାକୁ ଆସି ଦର୍ଶନ କରିପାରିବେ।
ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖାହେଇଛି ମନ୍ଦିରଟାକୁ, ଓଁକାରେଶ୍ଵର ମନ୍ଦିର। ଆପଣମାନେ ଏଇଠି ଆସି ବୁଲିକି ଯାଇପାରିବେ।
ବହୁତ ସୁନ୍ଦର ଲାଗିଲା ପୁରୀର ଏଇ ଯାତ୍ରାଟି। ତ ଆମେ ଏଠାରେ ଆସିକି ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲୁ, ଆଉ ତା ସହିତ ପ୍ରଥମ ଥର ପାଇଁ ବେଡି ହନୁମାନ, ମାତା ମଠ ଆଉ ଏଇ ଓଁକାରେଶ୍ଵର ମନ୍ଦିର ବୁଲିଲୁ। ଆମେ ଏବେ ପୁରୀରୁ ଯାଉଛୁ। ଜୟ ଜଗନ୍ନାଥ। ଆପଣ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.